ହେ ପ୍ରିୟ ପରିଜନ, ବର୍ତ୍ତମାନ କଳିଯୁଗ। ଏହା ପୂର୍ବରୁ ଦ୍ୱାପର, ତ୍ରେତା, ସତ୍ୟଯୁଗ ଥିଲା କି ନାହିଁ ଆମେ ସନ୍ଦେହରେ ପଡ଼ିଛେ। ଯେହେତୁ କଳି ଜନ୍ତାରେ ଆମେ ପଡ଼ିଯାଇଛେ, ତେଣୁ କଳି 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 ଭିତରେ ଆମ ଜୀବନ ହିଁ ଯାଉଛି। ସତ୍ଚିନ୍ତା ସଦ୍ଭାବନା ମୁଣ୍ଡକୁ ଆସୁନି। ଆମେ ଶୁଣିଛେ, ତମେ ବି ଶୁଣିଛ, ସମସ୍ତେ ଶୁଣିଛେ। ବହୁ ଲୋକ କହନ୍ତି ଈଶ୍ୱର ନାହାନ୍ତି, ଆଉ ଯଦି ଅଛନ୍ତି ସେ ଖାଆନ୍ତି ନାହିଁ। ଏ ଭୋଗ ରାଗ ଯାହା କିଛି, ଏହା ବ୍ରାହ୍ମଣଙ୍କ ଚାଲ, ନିଜେ ଖାଇବା ପାଇଁ ଓ ନେବା ପାଇଁ ଏ ଭୋଗ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହାର ପ୍ରତିବାଦ କରି କିଛି ପୂଜ୍ୟପାଦ ଆସ୍ତିକ ଯୁକ୍ତି କରନ୍ତି, ତୁମେ ଖୁଆଇ ପାରୁନା ବୋଲି ଏପରି ଧୂଆଁବାଣ ମାରୁଛ। ଯଶୋଦା ବାନ୍ଧି ବାଡ଼େଇ ଖୁଆଉଥିଲା, ଶବରୁଣୀ ଅଇଁଠା କରି ଖୋଇଥିଲା, ଦାସିଆ ପୂର୍ଣ୍ଣ ଦିବାଲୋକରେ ହାତ ବଢ଼େଇ ପାଚିଲା ଆମ୍ବ ଦେଇଥିଲା, ବ୍ରାହ୍ମଣ ପୂଜକଙ୍କ ହାତରେ ନଡ଼ିଆ ପଠାଇ ଖୋଇ ଦେଇଥିଲା। ଗୋପୀ ଗୋପାଳୁଣୀ ଗାଳି ଗୁଲଜ କରିବି ସେ ସମୟରେ କୃଷ୍ଣଙ୍କୁ ଖୁଆଉଥିଲେ। ଅର୍ଥାତ୍ ଗୋପୀ ଗୋପାଳୀଙ୍କ ଠାରୁ ଗାଳି ନିନ୍ଦା ଶୁଣିବି କୃଷ୍ଣ ସେମାନଙ୍କର ଦୁଧ ଦହି ଲହୁଣୀ ଖାଉଥିଲେ ଚୋରେଇ ଚୋରେଇ। କାହିଁକି କାହିଁକି କାହିଁକି? କାରଣ କ'ଣ? ସେ ଭକ୍ତାଧୀନ, ସେ ଦକ୍ଷ ପରୀକ୍ଷକ, ନିରୀକ୍ଷକ। ଭକ୍ତି ପରୀକ୍ଷା କରି ସେ ଏ ଜଗତର ସବୁ ଲୋକଙ୍କର ଦାନ ଗ୍ରହଣ କରନ୍ତି ଓ ପୂର୍ଣ୍ଣ ସହଯୋଗ କରନ୍ତି। ଆମେ ଯେଉଁଟା କହୁନା, ମନର ମୂଳେ ଜଗତ, ମନ ଦୃଢ଼ କଲେ ଗାଡ଼ିଆ ଗଙ୍ଗା। ପୁରୀରେ ଅନ୍ୟ ଏକ ତୀର୍ଥସ୍ଥାନ ଅଛି, ଯାହା ଗୋବିନ୍ଦ ମନ୍ଦିର, ସାକ୍ଷୀ ଗୋପାଳ ମନ୍ଦିର ନାମରେ ତାହା ପ୍ରସିଦ୍ଧ। ଗୋପାଳ ସାକ୍ଷୀ ଦେଇଥିଲେ ବୋଲି ସେଠାରେ ଈଶ୍ୱରଙ୍କୁ ଆମେ ସାକ୍ଷୀ ଗୋପାଳ କହି ପୂଜା କରି ଆସୁଛେ। ଅମୃତଭଣ୍ଡା କିମ୍ବଦନ୍ତୀ ପ୍ରବକ୍ତା କୁଳମଣି ପଣ୍ଡା କହିଛନ୍ତି, ଶିବ ଭକ୍ତରଙ୍କ ଭକ୍ତାଧୀନ ବୋଲି ସେ ଭୋଳାନାଥ ଭକ୍ତି ରସ ପିଇ ପିଇ ସେ ନିଜକୁ ଭୁଲି ଯାଆନ୍ତି ବୋଲି ମା ପାର୍ବତୀ ତାଙ୍କୁ ପଣତରେ ବାନ୍ଧି ସଜାଗ ପ୍ରହରୀ ପରି ଜଗିଛନ୍ତି। ଏ ଯୁଗଳ ମୂର୍ତ୍ତିକୁ ଆମେ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ କହିଥାଉ। ଏପରି ଏକ ଘଟଣା 1975 ମସିହାରେ ହରଦ୍ୱାରରେ ଘଟିଥିଲା। ଶିବ କୋର୍ଟ ପରିସରକୁ କାଠ ଯାଇ କାଠଗଡ଼ାରେ ରହି ସାକ୍ଷୀ ଦେଇଥିଲେ। ଏ ବିଚାରକ ମାନେ ଜଜ୍ ସାହେବ ଏବେ ବଞ୍ଚିଛନ୍ତି ଓ ସେ ଏହା କହନ୍ତି, ଶିବ ବି ସାକ୍ଷୀ ଦେଲେ। କାହିଁ ଦେଲେ? ସେ ଭକ୍ତାଧୀନ, ଦରକାର ପଡ଼ିଲେ ସେ ଏଭଳି କାମ କରିପାରନ୍ତି। ଏଇ ନିକଟରେ ମାନେ 1975 ମସିହାରେ ହରଦ୍ୱାରରେ କୋର୍ଟ ପରିସରରେ କାଠଗଡ଼ା ଭିତରେ ଉପସ୍ଥିତ ରହି ଏକ ବୃଦ୍ଧ ବେଶରେ ସେ ସାକ୍ଷୀ ଦେଇଥିଲେ। ଜଜ୍ ସାହେବ କ'ଣ କହନ୍ତି? ଜଣେ କୈବର୍ତ୍ତ ଯିଏକି ଶୈବ, ସେ ଯେପରି ସରଳ ସେଭଳି ସରଳ ବିଶ୍ୱାସୀ। ତାର ବିଶ୍ୱାସ ଶିବ ସର୍ବତ୍ର ବିଦ୍ୟମାନ, ତଥାପି ସେ ମନ୍ଦିରରେ ପୂଜା ପାଇଥାନ୍ତି ଏହା ଭାବି ତାର ହେତୁ ପାଇଲା ଦିନୁ ସେ ପ୍ରାତଃ ସ୍ନାନ ସାରି କିଛି ଧଳା ଫୁଲ ଓ କିଛି ତ୍ରିଶାଖା ବେଲପତ୍ର ତୋଳି ସ୍ଥାନୀୟ ଶିବ ମନ୍ଦିରକୁ ଯାଏ। ସେଠାରେ ଓଁ ନମଃ ଶିବାୟ ଏହି ପଞ୍ଚାକ୍ଷର ମନ୍ତ୍ରକୁ ମାତ୍ର 5 ମିନିଟ୍ ଜପ କରେ। ଅବିଶ୍ରାନ୍ତ ଭାବରେ ତା ମୁଖ ପଦ୍ମରୁ ଏହି ମନ୍ତ୍ର ମକରନ୍ଦ କ୍ଷରଣ ହେଉଥାଏ। ତାପରେ ସାଷ୍ଟାଙ୍ଗ ପ୍ରଣାମ କରି ଘରକୁ ଆସି ତା ନୀତି ନୈମିତିକ କାମ କରେ।
ଏଇ ନିତ୍ୟ ନୈମିତିକ କାମ କରୁଥିବା ମଧ୍ୟରେ ବି ତା ଚିନ୍ତା ଚେତନାରେ ଶିବଙ୍କର ଭାବ ଭାବନା ଉଦ୍ରେକ ହୋଇଥାଏ। ତାର ଏକା ବିବାହଯୋଗ୍ୟା ଭଉଣୀ ଥିଲା। ବାପା କହିଲେ, ପୁତ୍ର, ମହାଜନଠାରୁ କିଛି ଋଣ ଆଣେ, ଏ ବର୍ଷ ମୀନାକୁ ଶାଶୁଘରକୁ ପଠାଇଦେବା। ଏଣୁ ସେ ଆବଶ୍ୟକୀୟ ଅର୍ଥ ଉଦ୍ଧାର ସୂତ୍ରରେ ଆଣିଥିଲା। ଯୋଗ ଭଲ, ଯଥା ସମୟରେ ଯୋଗ୍ୟ ପାତ୍ରରେ ଏ କନ୍ୟାର ପରିଣୟ ହୋଇଗଲା। ଏବେ ବାପା କହିଲେ, ପୁତ୍ର, ମୁଁ ଗାଁରେ ମୂଲ ଲାଗୁଛି, ତୁ ସହରକୁ ଯାଇ କଠିନ ପରିଶ୍ରମ କର, ରୋଜଗାର କର। ଏ ଋଣ ପରିଶୋଧ ପାଇଁ ଆମେ ଦିହେଁ ଶ୍ରମ କରିବା। ତାହା ହିଁ ହେଲା। 6-7 ମାସ ଭିତରେ ଆବଶ୍ୟକୀୟ ଅର୍ଥ ଯୋଗାଡ଼ ହୋଇପାରିଲା। ପୁତ୍ର ଅର୍ଥ ଆଣି ଦେଇ କହିଲା, ବାପା ନିଅ, ଯାଅ, ମହାଜନକୁ ଦେଇ ଆସିବ। ଏତକ ଦେଇ ମହାଜନଙ୍କୁ ବୁଝେଇଦେବ ଯେ ସେ ପରୋପକାରୀ। ଏଥର ଆମେ ଋଣମୁକ୍ତ ହୋଇଯିବା। ଭଗବାନ ଶିବ ମହା ଦୟାଳୁ ବୋଲି ଆମର ଏ ସମସ୍ତ ଚିନ୍ତା ଦୂର କଲେ। ବାପା କହିଲେ, ନା, ତୁ ଆଣିଥିଲୁ, ତୁ କିଭଳି କଥାବାର୍ତ୍ତା କରିଛୁ ମୁଁ ତ ଜାଣିନି, ତୁ ନେଇଯା, ଦେଇ ଆସିବୁ। ପୁଅ ଅର୍ଥ ନେଇ ମହାଜନଙ୍କ ପାଖକୁ ଗଲେ। ତାଙ୍କୁ ଗୁହାରି କରି ହାତ ଯୋଡ଼ି ଜଣାଇ କହିଲେ, ଆପଣ ଦୟାଳୁ ବୋଲି ଯଥା ସମୟରେ ମୋତେ ବିଶ୍ୱାସ କରି ଅର୍ଥ ଦେଇଥିଲେ ଓ ସେଥିରେ ମୋ ଭଉଣୀର ବାହାଘର ହେଇଗଲା। ଆଉ କଥା ମୁତାବକ ମୁଁ ସମସ୍ତ ଅର୍ଥ ଯୋଗାଡ଼ କରି ଆପଣଙ୍କ ପାଖକୁ ଆସିଛି, ନିଅନ୍ତୁ ନା। ମହାଜନ ସକାଳୁ ସକାଳୁ ଦେଇଥିବା ଅର୍ଥକୁ ପାଇ ଖୁସି ହେଲେ ଏବଂ ଖଣ୍ଡେ କାଗଜରେ କ'ଣ ଲେଖିଲେ। ଏ ଧର୍ମାନନ୍ଦ ଯେଉଁ କୈବର୍ତ୍ତ ଯୁବକ ଅର୍ଥ ନେଇଥିଲା, ତାକୁ ବଢ଼େଇ ଦେଇ କହିଲେ, ନେ ଦେଖେ କ'ଣ ମୁଁ ପଢ଼ିଲି। ଧର୍ମାନନ୍ଦ କହିଲା, ଆଜ୍ଞା, ଆପଣଙ୍କୁ କୋଟି ଜୁହାର। ଯେତେବେଳେ ମୋତେ ଅର୍ଥ ଦେଇଥିଲେ ସେତେବେଳେ କ'ଣ ଲେଖିଦେଇଥିଲେ? ମୋତେ ବିଶ୍ୱାସ କଲେ ଓ ଅର୍ଥ ଦେଲେ। ଏବେ ଏ ଲେଖା ଲେଖିର ଆବଶ୍ୟକ କ'ଣ ଅଛି? ଏ ଲେଖା ଆପଣଙ୍କ ପାଖରେ ଥାଉ। ଏହା କହିଲା, ଉଠିବା ପାଇଁ ଚେଷ୍ଟା କଲା। ମହାଜନଙ୍କ ମୁଣ୍ଡକୁ ବିଛା କାମୁଡ଼ିଲା। ଚିନ୍ତା କଲେ, ଟୋକାଟା ଭାରି ଭୋଳା, ମୋତେ ବିଶ୍ୱାସ କରୁଛି। ସେ ଜାଣିନି ସୁଦଖୋର ଲୋକମାନେ ସମ୍ପୂର୍ଣ୍ଣ ଅବିଶ୍ୱାସୀ। ତେଣୁ ସେ କାଗଜକୁ ନେଇ ଘର ଭିତରେ ମହାଜନୀ ଖାତା ଭିତରେ ରଖିଲେ ଓ ଆଉ ଖଣ୍ଡେ କାଗଜରେ କିଛି ଲେଖି ଆଣି ତାକୁ ଦେଲେ। କହିଲେ, ବାପାରେ, ତୁ ଅବୁଝା ହଅନା, ଏ କାଗଜ ଖଣ୍ଡକ ପାଖରେ ରଖ, ଦରକାର ବେଳେ କାମରେ ଲାଗିବ। ସେ ମାନେ ଧର୍ମାନନ୍ଦ କାଗଜକୁ ଧଇଲା, ଘରକୁ ଆଇଲା, କହିଲା, ବାପା, ସବୁ ଋଣ ଶୁଝିଦେଲି। ବାପା ଖୁସି ହେଲେ। ସେ ତାର ଦୈନନ୍ଦିନ କାମରେ ବାହାରି ପଳେଇଲା। ଠିକ୍ ସନ୍ଧ୍ୟା ସୁଦ୍ଧା ମହାଜନ ଆସି ତାଙ୍କ ଘର ଆଗରେ ପହଞ୍ଚିଗଲେ। କହିଲେ, ଧର୍ମାନନ୍ଦ, ତୁ କହିଥିବା ମୁତାବକ ଦିନ ସରିଗଲା, କାହିଁ ତ ଏପର୍ଯ୍ୟନ୍ତ ମୋ ଦ୍ୱାରକୁ ଗଲୁନି, ମୋତେ ମୋ ଅର୍ଥ ଫେରାଇଲୁନି। ଧର୍ମାନନ୍ଦ ଆଶ୍ଚର୍ଯ୍ୟ ହେଲା, କ'ଣ କହୁଛନ୍ତି ମହାଜନ, ଏମିତି କ'ଣ କହନ୍ତି? ମୁଁ କ'ଣ ଆପଣ ନାତି? ଆଜି ସକାଳେ ମୁଁ ପରା ଆପଣଙ୍କ ପାଖରେ ଉପସ୍ଥିତ ହୋଇ ସମସ୍ତ ଦେୟ ପରିଶୋଧ କରିଛି, ଆଉ ଆପଣ ଖଣ୍ଡେ କାଗଜରେ ମୋତେ ପ୍ରଥମେ ଲେଖା ଦେଉଥିଲେ, ମୁଁ ତାକୁ କହିଲି ଆପଣ ରଖନ୍ତୁ। ଏ ବିଶ୍ୱାସରେ ଏ ସଂସାର ଚାଲିଛି। ବିଶ୍ୱାସରେ ଯେ ବିଶ୍ୱ ଯିଏ, ତା ନିକିତି ବୁଡ଼ିଯାଏ, ତା ସଂସାର ଭାସିଯାଏ।
ଏକଥା ମୁଁ ପରା ଆପଣଙ୍କୁ କହିଥିଲି ଏବଂ ଆପଣ ସେ କାଗଜ ନେଇ ଘର ଭିତରକୁ ଗଲେ, ତାପରେ ଆଉ ଖଣ୍ଡେ କାଗଜ ଆଣି ମୋତେ ଦେଲେ। ମହାଜନ ତା ବାପାକୁ ଅନେଇଲେ, ଶୁଣ ଶୁଣ, ପୁଅ କ'ଣ କହୁଛି ଶୁଣ। ବାପା କହିଲେ, ପୁଅ ସେ କାଗଜଟା ଆଣୁନୁ, ତାକୁ ଦେଇଦେଉନୁ। ପୁଅ ସେ କାଗଜଟି ଆଣି ବାପାଙ୍କୁ ଦେଲା। ବାପା ପଢ଼ିଲେ, ଲେଖା ହେଇଛି, ରେ ଧର୍ମାନନ୍ଦ, ଦିନ ପରେ ଦିନ ଗଡ଼ିଗଲା, ଦେଇଥିବା ଅର୍ଥ ବୁଡ଼ିଗଲା, କେବେ ଦେବୁ? ତୋର କ'ଣ ଦେବାକୁ ଇଚ୍ଛା ନାହିଁ? ଯଦି ନ ଦେବୁ ତାହେଲେ ସନ୍ଧ୍ୟା ସୁଦ୍ଧା ମୁଁ ତୋ ଘରେ ପହଞ୍ଚିବି। ବାପା ପୁଅ ଗାଳି ଦେଲେ। ପୁଅ କିନ୍ତୁ କହିଲା, ନାଇଁ ବାପା, ଏ ମିଥ୍ୟା କହୁଛନ୍ତି, ଏ ମିଥ୍ୟା କାଗଜ, ମୁଁ ଋଣ ପରିଶୋଧ କରିଛି। ଏକଥା ମୁଁ ତମକୁ କହିଛି ନା? କେବେ କ'ଣ ମୁଁ ମିଥ୍ୟା କହେ ନା? ମହାଜନ ଧମକେଇଲା, ମୁଁ କେସ୍ କରିବି। ଧର୍ମାନନ୍ଦ କହିଲା, କେସ୍ କର ବା ଆଉ କ'ଣ କରୁଛ କର, ମୋର ତମକୁ ଆଉ ପଇସାଟିଏ ଦେବାର ନାହିଁ, ତମଠୁ ନେଇଥିଲି ଦେଇ ଦେଇଛି। କିଛି ଅର୍ଥ ଆଶାରେ ଲୋଭୀ ମହାଜନ କୋର୍ଟକୁ ଗଲା ଏବଂ ଦରଖାସ୍ତ କଲା, ଜଜ୍ ସାହେବ ବିଚାର କରିବେ। ସେ ସମନ ପଠାଇଲେ। ଧର୍ମାନନ୍ଦ ବି କୋର୍ଟକୁ ଗଲା। ଜଜ୍ ପଚାରିଲେ, ତୁମେ କ'ଣ ଟଙ୍କା ନେଇଥିଲ? ଆଜ୍ଞା ହଁ, ନେଇଥିଲି, ଆଉ ଆଜି ସକାଳେ ତାଙ୍କ ଦ୍ୱାରେ ମୁଁ ପରିଶୋଧ କରିଛି। ତୁମେ ଦେଲାବେଳେ କିଏ ସାକ୍ଷୀ ଥିଲା ନା କିଛି ଲିଖିତ କାଗଜ ପାଇଛ, କିଛି ପ୍ରମାଣ ଦେଇପାରିବ? ଧର୍ମାନନ୍ଦ କହିଲା, ମୋର ସାକ୍ଷୀ ଶିବ, ସିଏ ସେଇଠି ଥିଲେ, ସେ ପ୍ରମାଣ ଦେଇପାରିବେ ଯେ ତୁମେ ଦେଇଛ ବୋଲି? ହଁ ମହାଜନ। ଯୋଡ଼ ହସ୍ତରେ କହିଲା, ହେ ଧର୍ମାବତାର, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଅର୍ଥ ଦେଇଛି। ଜଜ୍ କହିଲେ, ଯଦି ତୁମେ ତୁମର ସାକ୍ଷୀକୁ ମୋ ସମ୍ମୁଖକୁ ଆଣିବ ତାହେଲେ ମୁଁ ବିଶ୍ୱାସ କରିବି। ଏହା କହି ସେ ଶିବ ମନ୍ଦିରକୁ ସମନ ପଠାଇଲେ। ତା ଭିତରେ ଧର୍ମାନନ୍ଦ ମନ୍ଦିରକୁ ଗଲା, ସାଷ୍ଟାଙ୍ଗ ପ୍ରଣାମ କରି କହିଲା, ପ୍ରଭୁ ତମେ ତ ବିଶ୍ୱବ୍ୟାପୀ, ମୋର ଭରସା ସେତେବେଳେ ତୁମେ ମୋ ପାଖରେ ଥିଲ, ଆଉ ସେଥିପାଇଁ ମୁଁ କହିଦେଇଛି ତୁମେ ମୋର ସାକ୍ଷୀ। ଏଣିକି ଆପଣଙ୍କର ଦୟା ଆଉ ମୋର ଭାଗ୍ୟ ପଳାଇ ଆସିଲା। ସମନ ନେଇ ଆସିଥିବା ବ୍ୟକ୍ତି ଜଣକ ବ୍ରାହ୍ମଣ ପୂଜକଙ୍କୁ କହିଲେ, ଏଠି ଶିବ କିଏ? ବ୍ରାହ୍ମଣ କହିଲେ, ଏଇ ତ ଏଇ ଲିଙ୍ଗ, ସେ ହିଁ ଶିବ, ତାଙ୍କ ପାଇଁ ସମନ ଆସିଛି। ବ୍ରାହ୍ମଣ ସେ କାଗଜକୁ ନେଇ ଲିଙ୍ଗ ପାଖରେ ଥୋଇ କହିଲେ, ପ୍ରଭୁ ଆପଣଙ୍କୁ ସମନ ଆସିଛି, ବିଚାର କରନ୍ତୁ। କୋର୍ଟ ପରିସରରେ ସମସ୍ତେ ପୁଣି ଠୁଳ ହେଲେ। ଜଜ୍ ପଚାରିଲେ, ଧର୍ମାନନ୍ଦ ସାକ୍ଷୀ କାହାନ୍ତି? ସେ କହିଲେ, ହେ ମହାଭାଗ, ଏଇଠି ଅଛନ୍ତି, ଆପଣ ଡକାନ୍ତୁ ନା। କୋର୍ଟର ନିୟମ ଅନୁସାରେ ଯେଉଁ ପ୍ରବକ୍ତା ଡାକ ଦିଅନ୍ତି ସାକ୍ଷୀଙ୍କି, ସେ କହିଲେ, ଶିବ ଆସିବା ହୁଅ, ଶିବ ଆସିବା ହୁଅ, ଶିବ ଆସିବା ହୁଅ। କିନ୍ତୁ କୌଣସି ଶିବ ସେଟାକୁ କେଉଁ ରୂପରେ ବି ଆସିନଥିଲେ। ମୁଁ ଏମିତି କାହିଁ କହିଲି ନା, ସେଠି ଭଗବାନଙ୍କ ପ୍ରତି ଏକ ଅନ୍ୟାୟ ଚିନ୍ତାଧାରା ପୋଷଣ କରାଯାଇଛି। କିଛି ସମୟ ପରେ ଗହଳି ଭିତରୁ ବୃଦ୍ଧ ଆସିଲେ। ଅଣ୍ଟା ନଇଁ ଯାଇଥିଲା, ଚୁଟି ପାଚି ଯାଇଥିଲା। ଥଲ ଥଲ କଣ୍ଠରେ ସେ କହିଲେ, ହଁ ହଁ କୁହ, କାହିଁକି ଡାକୁଥିଲ? ନା, ତମେ କ'ଣ ଥିଲ ଯେତେବେଳେ ଧର୍ମାନନ୍ଦ ଅର୍ଥ ପରିଶୋଧ କଲା? ହଁ, ମୁଁ ଦେଖିଛି।
ସେତେବେଳେ ତାର ସାକ୍ଷୀ ଅଛି ଖଣ୍ଡେ କାଗଜ। ମହାଜନ ସେ କାଗଜରେ ଲେଖିଦେଇଛି ଯେ ଧର୍ମାନନ୍ଦ ସମସ୍ତ ଅର୍ଥ ପରିଶୋଧ କରିଛି, ତାର ଆଉ କିଛି ଦେବାରେ ନାହିଁ। ମହାଜନ ସେ କାଗଜକୁ ନେଇ ଘର ଭିତରେ କାଠ ଆଲମିରା ଭିତରେ ତୃତୀୟ ଥାକରେ ତାର ମହାଜନୀ ଖାତା ଭିତରେ ରଖିଛି। ସେ ଖାତା ଉପରେ ଏକ ନାଲି କପଡ଼ା ଗୁଡ଼ା ହୋଇଛି। ଆପଣ ଏ ବିଷୟରେ ଅନୁସନ୍ଧାନ କରନ୍ତୁ। ତୁରନ୍ତ କୋର୍ଟରୁ ଆରକ୍ଷୀ ବାହିନୀ ଛୁଟିଗଲେ। ମହାଜନ ବି ସାଙ୍ଗରେ ଗଲା। ଆଲମିରା ଖୋଲା ହେଲା, ସେ ଖାତା ଅଣାଗଲା। ଖାତା କୋର୍ଟ ପରିସରକୁ ଆସିଲା। ତା ଭିତରୁ ସେ କାଗଜ ବାହାରିଲା, ଲେଖା ଥିଲା, ସେଠାରେ ଥିବା ସମସ୍ତ ଦର୍ଶକ ଦର୍ଶିକା ସ୍ତମ୍ଭୀଭୂତ ହୋଇଗଲେ ଯେ ଶିବ ବି ସାକ୍ଷୀ ଦେଲେ। ଜଜ୍ ସାହେବ ମହାଜନକୁ ପିଙ୍ଗଳ କୋର୍ଟର ଧାରା ଅନୁସାରେ ଦଣ୍ଡିତ କଲେ, କିନ୍ତୁ ସେ ବସିଥିବା ଆସନରୁ ଓହ୍ଲାଇ ଖାଲି ପାଦରେ ମନ୍ଦିରକୁ ଗଲେ। ଦେଖିଲେ ସମନ କାଗଜ ଥୁଆ ହେଇଛି। ସେ ସାଷ୍ଟାଙ୍ଗ ପଡ଼ିଗଲେ, ଯୋଡ଼ ହସ୍ତରେ ପ୍ରଣାମ କରି କହିଲେ, ପ୍ରଭୁ, କି ଅପରାଧ ମୁଁ କଲି? ତୁମେ ବିଶ୍ୱନାଥ, ଏ ସନ୍ତାନ ସମସ୍ତେ ତୁମର, ତୁମକୁ କାଠଗଡ଼ାରେ ମୁଁ ଠିଆ କରେଇଲି, ମୁଁ ଉଚ୍ଚ ଆସନରେ ବସିଲି, ଏ ପାପର ପ୍ରାୟଶ୍ଚିତ ନାହିଁ ପ୍ରଭୁ, ମୋର ଏ ପଦବୀ ଲୋଡ଼ା ନାହିଁ। ସେଇଦିନଠୁ ସେ ଚାକିରି ଛାଡ଼ିଦେଲେ ଓ ନିଜେ ଶୈବ ହୋଇଗଲେ। ସେଇ ମନ୍ଦିରରେ ସେ ଏବେ ବି ପ୍ରତିଟି ଚତୁର୍ଦ୍ଦଶୀରେ ଦାନ ଧର୍ମ କରନ୍ତି। କାହିଁକି ନା କରିଥିବା ପାପର ପ୍ରାୟଶ୍ଚିତ ପାଇଁ। ଶିବ ବି ସାକ୍ଷୀ ଦେଲେ। ସେଦିନ ଗୋବିନ୍ଦ ସାକ୍ଷୀ ଦେଇଥିଲେ। ଆମେ ତାଙ୍କୁ ସାକ୍ଷୀ ଗୋପାଳ ବୋଲି କହୁଛେ। ଆଉ ହରଦ୍ୱାରରେ ସେଇ ମନ୍ଦିରର ପ୍ରଭୂତ ଉନ୍ନତି ହୋଇ ସାରିଲାଣି। ସେ ମନ୍ଦିରର ନାଁ ହେଲା ସାକ୍ଷୀ ଶଙ୍କର। ସାକ୍ଷୀ ଶଙ୍କର ସେ ଜଜ୍ ଏବେ ବି ଅଛନ୍ତି ଏବଂ ନିଜକୁ ଅପରାଧୀ ବୋଲି ପ୍ରତି ସନ୍ଧ୍ୟାରେ ଶିବ ମନ୍ଦିର ଦ୍ୱାରରେ ବାସୁଆ ବଳଦ କାନରେ କହନ୍ତି, ତମେ ଟିକେ କହିଦିଅ ନା ମୁଁ ନିର୍ଦ୍ଦୋଷ।